ଚାଲିପାରୁନି ସଂସଦ। କାଲି 78 ପରେ ଆଜି 50 ବିରୋଧୀ ସାଂସଦ ସସ୍ପେଣ୍ଡ। ସୁରକ୍ଷା ତ୍ରୁଟି ପ୍ରସଙ୍ଗରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ଅଟଳ। ଅପରାହ୍ନ 2ଟା ଯାଏଁ ଲୋକସଭା ମୁଲତବୀ। ନିଲମ୍ବିତ ସାଂସଦଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଭିଜିଲାନ୍ସ ଜାଲରେ ଏସ୍ଡିଏର ପୂର୍ବତନ ପ୍ଲାନିଂ ମେମ୍ବର ବନ୍ଦିତା ମହାପାତ୍ର ଓ କନିଷ୍ଠ କିରାଣୀ ଲକ୍ଷ୍ମୀ ନାରାୟଣ ସାମଲଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ରେଡ୍। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଲମତାପୁଟ ଆର୍ଆଇ ଓ ପିଅନ। ମୟୂରଭଞ୍ଜରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିକାଶ ସମୀକ୍ଷା। ନୂଆ ଓ କାର୍ଯ୍ୟକ୍ରମରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ କଲେଜ ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। କହିଲେ, ବଡ଼ ମଣିଷ ହେବାକୁ ଦରକାର ଆତ୍ମବିଶ୍ୱାସ। ଯୋଗ ଓ ମେଡିଟେସନ କରିବାକୁ ପରାମର୍ଶ। ଏବଂ ଖେଳାଳିଙ୍କ ଉପରେ ହେବ ଟଙ୍କା ବର୍ଷା। ଆଉ କିଛି ସମୟ ପରେ ଦୁବାଇରେ ବସିବ ଆଇପିଏଲ୍ ହାଟ। 263 କୋଟିରେ କିଣା ହେବେ 77 ଖେଳାଳି। ସର୍ଟ ଲିଷ୍ଟ ହୋଇଛନ୍ତି 333। ଟପ୍ 8ରେ ଅଛନ୍ତି Pat Cummins, Travis Head, Harry Brook ଓ ରାଚିନ ରବୀନ୍ଦ୍ର।